Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ତ ମୁଁ ଆଜି ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ସ। ବ୍ଲଗ୍ସଟିକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ହି ମଜା ଲାଗିବ ଆଉ ବହୁତ ହି ଇଣ୍ଟରେଷ୍ଟିଂ ବାଲା, ଟିକେ ୟୁନିକ୍ ବାଲା ବ୍ଲଗ୍ସ ଅଛି। ତ ପୁରା ଲାଷ୍ଟ ଯାଏ। ତ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ସରେ ଆସିଛନ୍ତି ମୋ ମାମା, ଆଉ ଏ ହେଉଛନ୍ତି ମୋ ମାମା। କେମିତି ଲାଗୁଛି?
ଉପରେ ଫଟୋ ଦେଖିଦବ। ସେଇଟା ସବୁ ଦେଖିଦବ।
ଏଇଠି ପୁରା ଲାଇଟ୍ ଆସିଲା, ବଢ଼ିଆ ନା?
ଆଉ ଟିକେ ବୁଲି।
ବୁଲିଯିବା। ମେଡ଼ିକାଲରୁ ଆମେ ଡାଇରେକ୍ଟ ଆଇନକ୍ସ। ମେଡ଼ିକାଲ ଆକ୍ଚୁଆଲି ଜଲ୍ଦି କାମ ସରିଗଲା, ତ ଗହଳି ଥିଲା, କିନ୍ତୁ ଆମେ ଯେଉଁଠି ଦେଖିଲୁ ସେଠି ବହୁତ କମ୍ ଲୋକ ଥିଲେ। ତ ମେଡ଼ିକାଲରୁ ପୁରା ଡାଇରେକ୍ଟ ଆମେ ଏଠିକି ପଳେଇ ଆସିଲୁ। ତ ମମି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଭୁବନେଶ୍ୱର ଆଉ ମଲ୍କୁ, ତ ତାକୁ କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ମେନ୍ କଥା ହେଉଛି ଆମେ ଆସିଥିଲୁ ମେଡ଼ିକାଲ, ମେଡ଼ିକାଲ ଏଇଠିକି ଆସିଛୁ, ତ ଆମର ପୁରା ହାଲତ, ମେଡ଼ିକାଲ ପାଇଁ ଆସିଥିଲୁ ନା, ତ ଏଠିକି ଆସିଲୁନି। ଆଜିକାଲି ଗରମ ହେଉଛି, ତ ଏମିତି ଚଳେ ନର୍ମାଲ, କିଛି ବି ମେକଅପ୍ ଫେକଅପ୍ ନୁହଁ, ଭଲ ଭଲ ଲାଗିବନି ଖରାକୁ। ଫାଟି ଫାଟି ଗଲେ ସିନା। ଆମେ ମେଡ଼ିକାଲ ଆସି ମେଡ଼ିକାଲ ପୁରା ଏଠିକି ପଳେଇ ଆସିଲୁ, ତ ଆମେ ଭାବି ବି ନଥିଲୁ ଆମେ ଆସିବୁ ବୋଲି। ତ ବହୁତ ହି ବଢ଼ିଆ ଲାଗୁଛି। ଆମେ ବୁଲୁଛୁ ଆଉ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତ ମେଡ଼ିକାଲରେ କିଛି ବି ସୁଟ୍ କରିହେଲାନି, କାରଣ ମେଡ଼ିକାଲ ବହୁତ ଗହଳି ଥିଲା ଆଉ ଆମର ଜଲ୍ଦି ଯାଇକି ଜଲ୍ଦି ବି ଆସିବାର ଥିଲା, ତ କୌଣସି ଭିଡ଼ିଓ ସୁଟ୍ ହେଇନି।
ତମେ କେତେ କଥା।
ଏବେ ଟିକେ ଖାନା ପିନା ହେଇଯିବ। କେବେଠୁ ଆମେ, ମୁଁ ତ ବହୁତ ଦିନ ହେଲା ଆସିନଥିଲି। ଅର୍ଡ଼ର ଦିଆ ହେଇଯାଇଛି, ଏବେ 12 ମିନିଟ୍ ଲାଗିବ କହିଥିଲେ।
କଣ ବନେଇକି ଦେବେ?
ହଁ, ସେ ତାର ବନେଇକି ଥିବ, ବାସ୍ ଖାଲି ଗରମ କରିକି ଦେବେ ଆଉ। ତ ସିଏ ବସିକି ଟିକେ ନେଇଯାଉଛନ୍ତି ବାହାର ନଜାରା, ଆଉ ବହୁତ ବଢ଼ିଆ ଲାଗୁଛି ଏଠି। ଆମେ ଯେତେବେଳେ ବି ଆସୁ ସବୁ ସେପଟେ ବସୁ, ଏପଟେ କେତେବେଳେ ବସୁ। ଆଜି ଫାର୍ଷ୍ଟ ଟାଇମ୍ ବସୁ, ଲାଇଟ୍ ଆସୁଛି ତ ଭଲ, ସେଥିଯୋଗୁଁ ବଢ଼ିଆ ଲାଗୁଛି। ପ୍ରଶ୍ନ କଣ ଆସିବ? ସମସ୍ତେ ଜାଣିଛନ୍ତି ଯେ ମୁଁ ଅଛି କ'ଣ ଖୋର୍ଦ୍ଧାରେ ରହୁଛି, ଆଉ ଆମ ଗାଁ ଖୋର୍ଦ୍ଧା ନୁହେଁ। ତ ଏବେ ମୋ ମାମା ଆସିଛି ଖୋର୍ଦ୍ଧା, କିନ୍ତୁ ଆମ ଗାଁ ତ ଖୋର୍ଦ୍ଧା ନୁହେଁ, ସମସ୍ତେ ଜାଣିଛନ୍ତି। ଆଉ ପ୍ରାୟତଃ ସମସ୍ତେ ଜାଣିଛନ୍ତି ଆମ ଘର ଖୋର୍ଦ୍ଧା ନୁହେଁ, ମୁଁ ଖୋର୍ଦ୍ଧାରେ ରହୁଛି। ସେମିତି କିଛି ନାହିଁ, ମୋ ମାମାଙ୍କ ଦେହ ଭଲ ନଥିଲା ତ ସେ ଆସିଛନ୍ତି, ଆସିଥିଲେ ଖୋର୍ଦ୍ଧା। ତ ଖୋର୍ଦ୍ଧାରୁ ଏବେ ଡାଇରେକ୍ଟ ଆମେ ମେଡ଼ିକାଲ ଆସିଥିଲୁ, ଆଉ ମେଡ଼ିକାଲରେ ବହୁତ ଜଲ୍ଦି କାମ ସରିଗଲା। ଆଉ ଏତେ ଜଲ୍ଦି କାହିଁ ଘରକୁ ଯିବୁ, ସେଥିଯୋଗୁଁ ଟିକେ ବୁଲାବୁଲି କରୁଛୁ। ଆଉ ତାପରେ କ'ଣ, ଆଉ ତାପରେ ବୁଲିକି ଟିକେ ଯିବୁ ଘରକୁ। ଆଉ କ'ଣ, ଫାଇନାଲି ଆମର ଏବେ ଗରମ ଗରମ ପିଜା ଆସିକି ରେଡ଼ି ହେଇଯାଇଛି, ଆଉ ଖାଇବାର ଅଛି କେବଳ।
ଟେଷ୍ଟ ହେଇଥାନ୍ତା, କିନ୍ତୁ ଆଜି ଖାଇବୁନି ଆଉ।
ପିସ୍ କରିଦେ।
ବାକି ଅଛି, ଗରମ ଅଛି ନା ପୁରା। ଆଉ ବଡ଼ ଅର୍ଡ଼ର କରିଥିଲେ ଖାଇପାରିନଥାନ୍ତା। ଅଯଥା ଲସ୍ ଖାଇ ହେବନି ଏରା।
ଖାଇ ହେବନି। ଗୋଟେ କ'ଣ ଖାଲି
ଖାଲି ଆଇସ୍କ୍ରିମ୍ ଥଣ୍ଡା।
ବଟର ଖାଲି ବଟର
ମିଶିକି ଦେବେ ନା ମାଗିଲେ।
କେକ୍ ଫେଟିକି ମିଶେଇକି ଦଉଛନ୍ତି। ଏଠି ଗୋଟେ ଲୋକ
ଲଞ୍ଚ ଟାଇମ୍ରେ ନା ସବୁ ଏପଟ ସାଇଡ଼୍ ବସେଇବେ। ବିରିୟାନୀ ଫିରିୟାନୀ ବିରିୟାନୀ ଖାଇବା।
ନା, ମୁଁ ଦେଖୁଛି କହୁଛି କଣ ତାର ଟେଷ୍ଟ।
ଏଇଟା ଅଲଗା ଛତୁ ନା।
ଏଇଟା।
ଏଇଟା ମସରୁମ୍। ଆମ ଘର ମସରୁମ୍ କ'ଣ ଏଇଟା? ଆମର ଆର ମସରୁମ୍, ଏ ମସରୁମ୍ ଗୋଟେ, ସେ ମସରୁମ୍ ଟେଷ୍ଟଟା ବାସ୍ନା ନା।
ବନେଇବା କୋଉଠି ଭିତରେ?
ଭିତରେ ବନାଉଛନ୍ତି। ପିଜା ଶେଷ ହେଲା, ଚାଲ ବିଗ୍ ବଜାର ଯିବା, କ'ଣ କିଣାକିଣି କରିବା, ତାପରେ ଘରକୁ ଯିବା। ତ ଆମେ ଏବେ ଯାଉଛୁ ବିଗ୍ ବଜାର। ପ୍ୟାଣ୍ଟ କ'ଣ ଦେଖିବା, କ'ଣ ଥିବ ଭଲ ରେଟ୍, କ'ଣ ଥିବ ଆଣିବା ଭାରି। ଆଉ ତ ଆମେ ଏବେ ଯାଉଛୁ ବିଗ୍ ବଜାର, କିଛି ସପିଂ କିଣାକିଣି କରିବାର ଥିଲା, ତ ଏକାଥରକେ ଆସୁଛୁ, ଆଉ ପଛରେ କିଏ ଆସୁଛି? ରଜ ବି ଆସୁଛି ନା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଲା ସପିଂ। ମମି, ପିଜା କେମିତି ଲାଗିଲା? ଭଲ ଲାଗିଲା? ଟେଷ୍ଟି?
ଟେଷ୍ଟି।
ତ ନେକ୍ସଟ ଟାଇମ୍ ଯେବେ ବି ଆସିବେ, ସେବେ ବି ଆଉଥରେ ଖାଇବା।
ନିଶ୍ଚୟ।
ତ ଆମେ ଏଇଠି ବସିଥିଲୁ, ଏହାର ବାହାର ନଜାରାଟା ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ନା?
ବର୍ଷା
ବର୍ଷା ଏଇ ଟାଇପ୍ର।
ତୋ ପୁଅ ବଡ଼ ହେଲା ବେଳକୁ ମୁଁ ତ ତତେ ସବୁଆଡ଼େ ବୁଲେଇ ସାରିଥିବି, ବ୍ୟସ୍ତ ହନା। ଏଇ ତ ଆରମ୍ଭ, ଏଇ ତ ଆରମ୍ଭ। Don't worry, ମୁଁ ବୁଲେଇ ଦେବି ତତେ, ଆଉ ବାବା। ତ ଖାଲି ତମେ ଖାଲି ସେ ଗାଁରେ ରହିବ ବୋଲି ମାନେ ଅଛି? ସେ ବାହାରେ ବୁଲିବ ନା। ଗାଁରେ ବି ରୁହ, ଭଲ। ମେନ୍ କଥା ଗାଁ ପରିବେଶଟା ଭଲ, କିନ୍ତୁ ବାହାରକୁ ବି ବୁଲିବା କିଛି ଅଛି ନା ଲାଇଫରେ।
ବିଗ୍ ବଜାର ତଳେ ଅଛି, ତଳକୁ ଯିବା ବିଗ୍ ବଜାର। ସବୁ ପୁରା ଏପଟ ସେପଟ ହେଇକି ଅଛି, ସବୁ ଜିନିଷ ହିଁ ଥିବ, ପୁରା କାମ ଚାଲିଛି, କେବଳ ଲଗେଜ ହିଁ ବାହାରକୁ କଢ଼ା ହେଇଛି। ଆଉ ସବୁ ପୁରା ସବୁ କେତେ ଲୋକ ଫେରିକି ଯାଉଛନ୍ତି। ଏଇଟା ଆକ୍ଚୁଆଲି ବିଗ୍ ବଜାର ଥିଲା ନା କ'ଣ ଚେଞ୍ଜ ହେଇଯାଇଛି ନା କ'ଣ, କିଛି ବି ଜାଣି ହେଉନି। ଏଠି ସବୁ ଜିନିଷ ପୁରା ଏପଟ ସେପଟ ହେଇକି ପଡ଼ିଛି, କ'ଣ ବି ନେବ ଯେ ଏଠୁ? CCTV ତ ଫାଷ୍ଟ ଲାଗିଥିବ ନା, କିନ୍ତୁ ଏ ମାନେ ଜିନିଷଟା ସବୁ ଥୁଆ ହେଇନି। ଆଉ ତଥାପି ଆମକୁ କେତେ ଦିନ ଲାଗିବ। ଆଉ ନେକ୍ସଟ ଟାଇମ୍ ଆସିଲେ ଆସିବା। ତ ଯିବା ଭାରି। ଆଉ କେଉଁଠି ଦେଖିବା ଡ୍ରେସ୍? ମ୍ୟାକ୍ସରୁ, ମ୍ୟାକ୍ସ କପଡ଼ା ବଢ଼ିଆ। ଯିବା ଭାରି।
ଚାଲ।
ଟାଇମ୍ ହେଇଗଲାଣି ବହୁତ।
ଯାତ୍ରା ଶେଷ।
ଯାତ୍ରା ଶେଷ। ଯାହା ବି ସେ ମୁଁ ନେଇଥାନ୍ତି ସେ ବିଗ୍ ବଜାରରୁ, ସେ ବିଗ୍ ବଜାର କ'ଣ ହେଇଛି କେଜାଣି, ସ୍ମାର୍ଟ ବଜାର ହେଇଯାଇଛି। ପୁଣି ଜିନିଷପତ୍ର ସବୁ ଏପଟ ସେପଟ ହେଇଯାଇଛି, କିଛି ବି ବାଗ ନାହିଁ।
ପୁଣି ନୂଆ ତିଆରି ହେଉଛି।
ମ୍ୟାକ୍ସରେ ବି କିଛି ବାଗ ଲାଗିଲାନି ଡ୍ରେସ୍। ପରେ ଆସିବି ରଜ ପାଖାପାଖି ହେଲେ। ଠିକ୍ ଅଛି, ଏବେ ଆମେ ଯାଉଛୁ ଖୋର୍ଦ୍ଧା।